ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। ଆରେ ଛୋଟ ଛୋଟ କଥାରେ ଯଦି ମନର ଅମେଳ ହବ, କାଲି ସଂସାର କରିବ କେମିତି? ହୁଁ, ଆସ ଗୀତା, ବାହାରକୁ ଆସ, ଆସ। ଯେତିକି ବେଶୀ ସହିପାରିବ, ଭଲ ପାଇବାଟା ସେତିକି ବେଶୀ ଗଭୀର ହବ। ଆରେ ପ୍ରେମର ପରୀକ୍ଷାରେ ପାସ୍ କରିବାକୁ ହେଲେ ପାଇବା ଅପେକ୍ଷା ବେଶୀ ହରେଇବାକୁ ପଡ଼ିବ। ହୁଁ, ଯାଅ ଗୀତା, ଯାଅ, ଭିତରକୁ ଯାଅ। ରାଜୁ, आगे ऐसा नहीं होना चाहिए।
ଆଜ୍ଞା। ନାଇଁ ସାର୍, ଆଉ ଏମିତି ଭୁଲ ହବନି।
ଆରେ ନିଜେ ତ ଭିତରେ ଜଳୁଛ, ତାକୁ ବି ଜାଳୁଛ। ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। Okay, relax, good night.
ରହିଲି ସାର୍।
ଚାଲ।
ଖାଇଦିଅ।
ତମେ ବସ।
ମତେ ଭୋକ ନାହିଁ।
କେବେ କ'ଣ ମୁଁ ଏକୁଟିଆ ଖାଇଛି? ହଁ, ବସ ନା।
ନାଇଁ, ମତେ ଭୋକ ନାହିଁ।
I am sorry, ମୋର ଭୁଲ ହେଇଛି। ଏଇ ଦେଖ, ମୁଁ କାନ ଧରୁଛି,
ଗୋଇଠା ମାରି ବେଷ୍ଟୁ କାଇଁ କରୁଛ?
ଭୁଲି ଯାଅ ନା ପ୍ଲିଜ୍।
ତମେ କ'ଣ ଭୁଲି ପାରିଛ ତମ ପ୍ରେମିକାକୁ? ତମ ପ୍ରେମ, ତମ ପ୍ରେମିକା ତମ ପାଇଁ ବଡ଼ ହେଇପାରେ, ତା ବୋଲି ପ୍ରେମରେ ଅନ୍ଧ ହେଇ ଏତେ ଲୋକଙ୍କ ସାମ୍ନାରେ ମତେ ଛୋଟ କରିଦେବା କ'ଣ ଦରକାର ଥିଲା? କୁହ, ମୁଁ କ'ଣ ଭୁଲ କରିଛି? ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଉ କାହାକୁ ଅସମ୍ମାନ କରିବା କ'ଣ ଠିକ୍? ନିଜ ପ୍ରେମକୁ ବଡ଼ କରି ଆଉ କାହାକୁ ଆଘାତ ଦେବା କ'ଣ ଠିକ୍? ଯଦି ଠିକ୍, ତାହେଲେ ମୁଁ ବି ତମ ପାଇଁ କିଛି ନୁହେଁ, କେହି ନୁହେଁ।
ବିଶ୍ୱାସ କର, ପ୍ରଥମ ପ୍ରେମର ପାଖୁଡ଼ାକୁ ସାଉଁଟୁ ସାଉଁଟୁ ଜାଣିନଥିଲି ଫୁଲଟି ଆଉ କେହି ଛିଣ୍ଡେଇ ନେବ ବୋଲି। କିନ୍ତୁ ପରେ ଜାଣିଲି, ମୁଁ ସିନା ପ୍ରେମରେ ମସଗୁଲ, କିନ୍ତୁ ସେ ତା ବିନ୍ଦୁ ବିସର୍ଗ ବି ଜାଣେ ନା। ସେଇଥିପାଇଁ ତାର ସ୍ମୃତି ପାଇଁ ମୁଁ ଏତେ ବିକଳ, ଯତ୍ନରେ ସାଇତି ରଖିବା ପାଇଁ ଏତେ ପାଗଳ। ସତ କହିବାକୁ ଗଲେ ସେ ନୋଟଟା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତେଣୁ ସେଇଟା ହେଉଛି ମୋ ଜୀବନର ସ୍ପନ୍ଦନ, ଅମୂଲ୍ୟ ରତ୍ନ।
ତମର ସିଏ ବର୍ତ୍ତମାନ କୋଉଠି?
ସିଏ ମୋର ଜଣେ ସାଙ୍ଗର ଜୀବନସାଥୀ ହେବାକୁ ଯାଉଛି।
ସଞ୍ଜୟ ଏକଥା ଜାଣିଛନ୍ତି?
କହିବାକୁ ଚାହିଁଥିଲି, କିନ୍ତୁ କହିପାରିଲିନି। ମୁଁ କହିବା ଆଗରୁ ସେ ଆଉ କାହାର ହେଇଗଲା।
ପ୍ରେମ ଯେ କାହା ପାଇଁ ତପସ୍ୟା ହେଇଯାଏ, ତାର ତମେ ହେଉଛ ଜ୍ୱଳନ୍ତ ପ୍ରମାଣ। ତମେ ସେ ଝିଅକୁ ଏତିକି କହିପାରିଲନି? ସେ ଯଦି ଜାଣିପାରିଥାନ୍ତା ତମେ ତାକୁ ଏତେ ଭଲ ପାଅ, ହୁଏତ। ମୋ ମନ କହୁଛି ସେ ବହୁତ ଅନଲକି।
କିଏ ଅନଲକି କିଏ ଲକି, ସେ କଥା ଆଜି ଭାବି ଲାଭ କ'ଣ?
ତମେ ଏବେ ବି ତାଙ୍କୁ ବହୁତ ଭଲ ପାଅ ନା?
ଜାଣିନି। ତେବେ ତାର ସ୍ମୃତିର ସନ୍ତକ ଏଇ ନୋଟଟାକୁ ମୁଁ ମୋ ଜୀବନଠୁ ବି ବେଶୀ ଭଲ ପାଏ।
ମତେ କ୍ଷମା କରିଦେବ ରାଜୁ, ଅଜାଣତରେ ମୁଁ ତମର ପୁରୁଣା ଘାରୁ ରକ୍ତ ଝରେଇଛି। ମୁଁ ଜାଣିନଥିଲି ଏଇ ନୋଟରେ ଲେଖା ଅଛି ଏକ ପବିତ୍ର ପ୍ରେମର କରୁଣ କାହାଣୀ। ତମ ପ୍ରେମର ଅଭୁଲା ସ୍ମୃତିକୁ ତମ ପାଖରେ ତମେ ସାଇତି ରଖ ରାଜୁ, ତାହେଲେ ତମ ଭଙ୍ଗା ମନକୁ ଶାନ୍ତି ମିଳିବ, ଆଉ ସେଇ ସାଧନା ହୁଏତ ତମ ପ୍ରେମକୁ ସାକାର କରିବ। ମତେ କ୍ଷମା କରିଦେବ ରାଜୁ, ମୁଁ ଆଉ କେବେ ବି ତମକୁ ଏମିତି ଆଘାତ ଦେବିନି।